ମାଥେରାନ ଷ୍ଟେସନରେ ଓହ୍ଲେଇଲୁ ଏବେ। ବାବୁ, ଆସୁ, କୋଉଠି ବସିଛ? ଘୋଡ଼ା ଭଲ ଲାଗୁଛି। मेरा व्हाइट घोड़ा, उनका ब्लैक घोड़ा,
दूर रहेगा।
मम्मी का व्हाइट घोड़ा।
बोला नहीं, वो कितना घंटा टाइम?
रहेगा ना तुमको भाई ने? वही 12।
ये मेरी घोड़ी, नहीं नहीं, घोड़ी नहीं, घोड़ा है।
और ये भाई 5 पॉइंट एक तो 1.5।
Black and white. हाय।
वो 700 वाले लेके ना, वो भी तुमको उसमें इंक्लूड आता है 12 पॉइंट।
ले।
ପ୍ରଥମ ଥର ଘୋଡ଼ାରେ ବସିଛି, ଯୋଉ ଡର ମାରୁଛି ଯେତେବେଳେ ହଲୁଛି।
ଧୀରେ ଧୀରେ ଆମ ଘୋଡ଼ା ଦେଖାଯିବ।
ମୋ ଘୋଡ଼ାଟା ବହୁତ ସୁନ୍ଦରୀଟା। ମୋ ଘୋଡ଼ାଟା, ମୋ ଘୋଡ଼ାର ନାଁ ହେଉଛି ଦିଲଦାର, उसका ନାମ ଜଗୁଆର। ତୁମ ନାଁ ସହିତ ସେମ୍ ଅଛି ଆଁ? ଦିଲଦାର ମୋ କ୍ୟାରେକ୍ଟର ସହିତ ସେମ୍ ଅଛି। ନା ନା, ଲେଟ୍ ହେଇଯିବ, ଛୁଆ ଖାଇନି ବା। ବାବା, ଆଜି ଭୋକ ଲାଗୁନି ନା? ବାବା, ଆଜି ଭୋକ ଲାଗୁନି ତୁମକୁ? ମଜା ଆସିଲା ଘୋଡ଼ାରେ ବସିକି? ଧରୁନ ସେଠି ଆଗକୁ ଧର। ହଁ, ତାପରେ ବସିଥିଲ କି ଘୋଡ଼ାରେ? ସେଇପାଇଁ ଡର ମାଡୁନି ଆଉ ମୋତେ ଖାଲି ଟଲ ଟଲ ଲାଗୁଛି।
ଭଲ ଲାଗିଲା।
ଆମେ ଯାଉଛୁ ବୋଧେ ଗୋଟେ ପଏଣ୍ଟ ପାଖକୁ ନା? ତ ଏଠି ଯେଉଁ ହୋଟେଲ ଯେଉଁମାନେ ରହିବେ ତାଙ୍କ ପାଇଁ ପାର୍କ ଭଲ ସୁବିଧା ଅଛି। ହଁ, ପାର୍କ। ହଁ, ଦେଖୁଛି ବାବା।
वो 15 बोला था, बाद में तुम आ गया, मैंने जाने मना किया ना। चलो।
12ଟା ପଏଣ୍ଟ ମାନେ ତାଙ୍କର ମନି ବି ଟିକେ ବଢ଼େଇ ଦେବେ। ଚାଲିଲୁ ପୁଣି 12ଟା ପଏଣ୍ଟକୁ। ତ ପଏଣ୍ଟ ମାନେ ମୋତେ ଲାଗିଥିଲା କି ବହୁତ ବାଟ ମୋତେ ବୁଲିବାକୁ ପଡ଼ିବ, ଏତେ ଟାଇମ୍ କେମିତି ଘୋଡ଼ାରେ ବସି। ମୋତେ ତ ଏମିତିରେ ବହୁତ ଡର ମାରୁଥିଲା, ଗଡ଼ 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 ଯେଉଁ ହଲୁଥିଲା। କିନ୍ତୁ ପହଞ୍ଚିଲା ପରେ ଜଣାପଡ଼ିଲା କି ଗୋଟେ ମାନେ ଆପଣ ଠିଆ ହେବେ ଗୋଟେ ଜାଗାରେ, ତାର ପିଛା ପଟା ଆପଣଙ୍କର ଗୋଟେ ପଏଣ୍ଟ, ଆଗଟା ଗୋଟେ ପଏଣ୍ଟ, ଆପଣଙ୍କ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଗୋଟେ ଗୋଟେ ପଏଣ୍ଟ, ସରିଲା ସେତିକି ହିଁ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଅଛି ଜାଗା। ଯଦି ସନ୍ଧ୍ୟାବେଳେ ତ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ଆମେ ଯେତେବେଳେ ଗଲୁ, ଏଇଟା 12:30 ଭିତରେ ବୋଧେ ଟାଇମ୍ର ଏ ଭିଡ଼ିଓ, ତ ସେଥିପାଇଁ ଟିକେ ବହୁତ ଖରା ଥିଲା। ଏଇଟା ଗୋଟେ ପଏଣ୍ଟ, ଫାଷ୍ଟ ପଏଣ୍ଟ ଲାଡ଼ ଇୟା କ'ଣ କେଜାଣି, ମୁଁ ଦେଖେଇଦେବି ତା ଫଟୋ। ବହୁତ ସୁନ୍ଦର ଜାଗାଟା। ଆମେ ଲେଟ୍ ହେଲା ଆମର, ନହେଲେ ଏଇଟା ବି ଆମେ ଯଦି ସକାଳୁ ପୁରା ଯଦି ଆସିଥାନ୍ତୁ ବଢ଼ିଆ ହେଇଥାନ୍ତା। ଖରା ବହୁତ ଜୋର ହେଉଛି, ତ ଆଉ ମନେ ପକେଇକି କ୍ୟାପ୍ ପୁରେଇଥିଲେ। ଆମ ଘୋଡ଼ା ରହିଛି ତଳେ। ଆମେ କହିଛି ଜଲ୍ଦି ଟିକେ ବୁଲିକି ପଳେଇ ଆସିବ। ତ ଆଉ ପଏଣ୍ଟ ବି ଆମକୁ ବୁଲିବାର ଅଛି, 12ଟା ପଏଣ୍ଟ। ତ 12ଟା ପଏଣ୍ଟ କହିଲା ବେଳକୁ ମା
ନା କ'ଣ ଏଇଠି 5ଟା 12ଟା ପଏଣ୍ଟ।
ଓ, ଏଇଠି 5ଟା ଖାଲି। ଏଠି ଆସୁର ମୁଁ ଡ୍ରେସ୍ ଚେଞ୍ଜ କରିଦେଉଛି, କାହିଁକିନା matching matching family matching photo ତ ଦରକାର ନା। ବାବା, ମଙ୍କି ଟିକେ ଆଗକୁ ଯାଅ ଟିକେ, ମଙ୍କି କତିକି ଚାଲ। ବାବା କତିକି ଚାଲ। ଡରୁଆ ମଙ୍କିଟା ସେ ଯାଉ ଦେଖିକି ଦୌଡ଼ି ପଳଉଛି। ଆସିଥିଲା କୁରକୁରି ଦେଖିକି ବାବୁର ମାରିବ ଅଛି ମୋ ମୁଁ ଗୋଟେ ଚାପୁଟେ। ଟିକେ ଫ୍ରି ଲାଗିଲା ତୁମକୁ? ଡ୍ରେସ୍ ଖୋଲିଦେଲ? ଧରିଛି ମୁଁ ଏଟା ଧରିଛି, ତୁମେ ଚାଲ ଚାଲ। ପାଣିରେ ଏଇନା କେତେ ଇଟା ଫିଙ୍ଗିବ ଦେଖିବା। ତାହେଲେ ଏଡ଼େ ବଡ଼ ତୁମ ବାବୁର ଷ୍ଟାର୍ଟ ହେଇଗଲା ଫିଙ୍ଗା ଫିଙ୍ଗି। ବାବୁ ବି ରେଡ୍ ଡ୍ରେସ୍ ପିନ୍ଧିଦେଲା, ତା କାରଣ କି ବାବା ବି ରେଡ୍, ମା ବି ରେଡ୍, ବାବୁର ବି ରେଡ୍। ତାର ତ ଏଇଟା ହେଉଛି ବହୁତ ବଡ଼ ଖୁସି, ପାଣିରେ ଟେକା ପକେଇବା।
5ଟା ପଏଣ୍ଟ ଜାଗା 8ଟା ପଏଣ୍ଟ ନେଲି।
କେବଳ ତାରି ପାଇଁ ଏଇ ପଏଣ୍ଟ ଏକ୍ସଟ୍ରା ନିଆଲା। ଆମର 5ଟା ପଏଣ୍ଟ ନେବାର ଥିଲା, କେବଳ ସେଇ ଟେକାଟା ପକେଇ ପାରିବନି ବୋଲି ଆମେ ନେଲୁ। କେତେଟା ଟୋଟାଲ୍? 12ଟା ନା? କେବଳ ଏଇ ପାଣିରେ ସେ ମନା କରୁଥିଲା ଦେଖିବନି ବୋଲି ନା। ବାବୁ ଅଲରେଡ଼ି ତାର ଖେଳଣା ବି ନେଇ ଆସିଛି।
ଚାଲ।
ହଁ ଚାଲ, ହଁ ଚାଲ, ହେଇଠି ଖେଳିବ ଅଣ୍ଡା, ଚାଲ। ଆହୁରି କେତେ ଅଛି ଏଇଟା ଦିଆ ପୁଣି ଆମେ ବସିକି ସେଇଠି ଖେଳିବ। ଚାଲ। ବସବି କୋଉଠି? ବସବି ନା ଆଉ କ'ଣ?
ମାନେ ଖେଳ ଥିଲା ନା, ଖେଳ ପଡ଼ିଲେ ଏମିତି ହବ ନା।
ଠିକ୍ ଅଛି। ଆଉଲୁ ଚକୋଲେଟ୍ ପୁରେଇବ। ସେ ତାକୁ ଡାକି ସେ ଫଟୋ ଉଠେଇଥାନ୍ତା ନା ନା ବସିଛି ସେଇଠି। ତୋ ବ୍ୟାଗ୍ ପିଛାରେ ଲଗେଇଛି। ଖରା ପାଇଁ ମାନେ ଟିକେ ଝାପସିଆ ଦେଖାହେଉଛି, ନହେଲେ ଏଇଟା ଆହୁରି ଗୋଟେ ସାଇଡ଼କୁ ଗଲେ ବି ସେଇ ସେମ୍ ପଏଣ୍ଟ ଦେଖେଇବ।
हात नका लावू, एक डोळा बंद करून दोघांना पण बघायचं.
ଏଇଟା ଅଙ୍କଲଙ୍କ ଗନ୍, ଆମର ନୁହେଁ।
ତମେ ଫୁଟେଇ ପାରିବ କି? ତମେ ତ ଫୁଟେଇ ପାରିବନି, ବଡ଼ ଗନ୍ ଫୁଟେଇ ପାରିବ କି? ଏଇଠି ଉଠେଇ ଦିଅ ମୋତେ।
ଧର, ଏବେ ଏପଟେ ଧର, ବାପାଙ୍କ ସହିତ ଦିଅ।
नहीं, ये पॉइंट पे ऐसे ही।
ଏଟା ବି ଗୋଟେ ପଏଣ୍ଟ, କିନ୍ତୁ ଆମକୁ ତଳକୁ ଓହ୍ଲେଇକି ପୁଣି ସେମ୍ ଜାଗା, ସେଇ ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ହିଁ ଖାଲି ଦେଖାଯିବ। ସେ ଆମେ ଗଲୁନି, ଉପରେ ଠିଆ ହେଇ ଖାଲି ଦେଖିଦେଲୁ।
किधर गया मेरा
2 ଘଣ୍ଟାର ତାର ବୁଲେଇବାର ଥିଲା, କିନ୍ତୁ ଆମେ ତ ରହିକି ପୁଣି ଆସିବୁ ନା, ତାର ଛୁଆକୁ ଖୁଆଇବାର ଥିଲା।
ଦିଲଦାର ଆଉ ଜିଗର।
ଯେଉଁ ପାଇଁ ଆମର ଲେଟ୍ ହେଉଥାଏ, ତ 3 ଘଣ୍ଟା ଆମେ କରିଦେଲୁ ଟାଇମ୍ ପୁରା। ତ ସେଇ ପାଇଁ ପୁରା 2000 ଟଙ୍କା ସିଏ ନେଲା ଆମଠୁ।
3 महीने के लिए आया।
ତ ଭଲ ଲାଗିଲା, କାହିଁକିନା ବିନା ଘୋଡ଼ା ତ ମୁଁ ଟୋଟାଲି ଯାଇ ହିଁ ପାରିନଥାନ୍ତି। ବାପ ଲୋ ମା, ଯେଉଁ ଏଠୁ ତ ପଏଣ୍ଟକୁ ଯିବା ପାଇଁ ଆପଣଙ୍କୁ ନିଜେ ରାସ୍ତାରେ ଏମିତି ଚାଲିକି ଯିବାକୁ ପଡ଼ିବ ଏଇ ଖାଲ ମାଲରେ, କିନ୍ତୁ ଯେଉଁ ମେନ୍ ରାସ୍ତାରେ ବି ଆସିବ ମାନେ ବହୁତ ଏପଟ ସେପଟ ଘାଣ୍ଟି ଗୋଳାଇ ହେଇଛି। ସେଠି ଯଦି ଆପଣ ଯାଇକି ରୁମ୍ ନେଇକି ଯେଉଁମାନେ ହୋଟେଲରେ ରହୁଛନ୍ତି, ସେମିତି ଆମେ ରହିଥାନ୍ତୁ ଗୋଟେ ଦିନ, ତାହେଲେ ଆମକୁ ଟିକେ ଇଏ ହେଇଥାନ୍ତା କି ରହିଲୁ, ଆସିଲୁ, ଖାଇ ପିଇକି ଟିକେ ବୁଲିକି ଗଲୁ ଗୋଟେ ପଏଣ୍ଟ, ପୁଣି ପଳେଇବୁ, ଆଉ ଗୋଟେ ପଏଣ୍ଟ ଯିବୁ, ପଳେଇବୁ। ତ ସେମିତି ତ ନଥିଲା।
ବାବୁ, ତୁମକୁ ଥକା ଲାଗୁନି? ନାଇଁ, କାହିଁ ଲାଗିବ, ଘୋଡ଼ା ଉପରେ ବସିକି ଆସୁଛ ଯେତେବେଳେ। ଆଉ ମୁଁ ପଳେଇବି ହେଲା, ମୋତେ କ'ଣ ଭାବୁଛ? ମୁଁ ପଳାଏ ହେଲା, ଟିକେ ଧୀରେ ଯିମି କିନ୍ତୁ ଯାଇପାରିବି। ମାଲୁ, ଟିକେ ଖସି ପଡ଼ିବୁ ନା, ଡ୍ରେସ୍ର କଲର୍ ଚେଞ୍ଜ ହେଇଯିବ। ଓହୋ, ଖାଲ ବି କେମିତି ଲୋକ ଏମିତି କରୁଛନ୍ତି? ଏତେ ଲୋକ ଆସୁଛନ୍ତି, ମୋ ଭଳିଆ ଖାସ କରି ଲୋକ ଆସିନି, କିନ୍ତୁ ଖସିଯିବେନି?
ବାଡ଼ ଦେଇଯିବା।
ଆଉ ବାଡ଼ ବୋଲି କ'ଣ କୁଟିମି ଯାଇକି?
ସେ ବାଡ଼ ରହିଯିବ।
ବାଡ଼ରେ ତା ବାଡ଼ରେ ସିନା ରହିମି, ତା ପୂର୍ବରୁ ମୋ ହାଡ଼ର ସବୁ ଥିବ। ପଏଣ୍ଟଟା ପୁରା ନୀରବ କ'ଣ।
ସନ୍ଧ୍ୟାବେଳେ ବେଶୀ ଭିଡ଼।
ସନ୍ଧ୍ୟାବେଳେ ବେଶୀ ଭିଡ଼ ଯେ, ସନ୍ଧ୍ୟାବେଳେ ଭଗବାନ।
ସନ୍ଧ୍ୟାବେଳେ ପଇସା ଥିବ।
ଭାଇ, ଛାଇରେ ତୁ ଠିଆ, ଆମେ ଟିକେ ଦେଖିଦେବୁ ସାଇଡ଼ରୁ, ତାପରେ ଯିବା ହେଲା। ତୁମେ ଠିଆ ହେଇଥାଅ ସେଇଠି। ଆରେ ସନ୍ଧ୍ୟା ଟିକେ ମେନ୍ କଥା ଭଲସେ ଦେଖାଯିବ ହେଲା, ଏଇଟା ଟିକେ କ୍ଲିୟର ଦେଖାଉନା ଗୋଟେ ଗୋଟେ ସାଇଡ଼ କୁ। ଏଇଟା ପେଟ୍ରୋଲ ଭଳିଆ ଦେଖାଯାଉଛି, ଏଇଟା କ'ଣ? ନା, ଏଇଟା ପେଟ୍ରୋଲ କଲର୍ଟା, କିନ୍ତୁ ମୋ ସ୍ୱାମୀଙ୍କର ଏଇଟା ବୁଦ୍ଧି ବଳର କମାଲଟା, ପାଣିରେ ମିଶେଇ ଦେଇଛନ୍ତି ଗ୍ଲୁକୋଣ୍ଡି।
ଏଇଟା ଧରି ଯିବା ନା କୋଉଟା ଧରି?
ଏଇଟା ଉଠିବା ସେଇଠିକି।
ଏ ରେଲିଂରେ।
ହଁ, ଚାଲ।
इधर जाने का ना पॉइंट का?
ଚାଲ ବା, ଚାଲ ଚାଲ, ଆସ। ହେଇ, ରାସ୍ତା ବହୁତ ଖରାପ। ଘୋଡ଼ା ଯଦି ନଥାନ୍ତା, ମୁଁ ମୂଳରୁ ଆସିନଥାନ୍ତି।
ଉଠୁଛି।
ଆସୁ।
ବାପିରେ ଆସିଛନ୍ତି ସବୁ, ଚାଲିକି ଯାଇଛନ୍ତି।
ଆସୁ। ଇକୋ ପଏଣ୍ଟର ଟିକେ ଇଏଟା କମିଯାଇଛି କି ଆଉ ଇକୋଟା? ହେଲେ ବାପା ଝୁଣ୍ଟି ହେଲେ, ବାପା ଝୁଣ୍ଟି ହେଲେ, ବାବା ଝୁଣ୍ଟି। ମ୍ୟୁଜିୟମଟା,
ମ୍ୟୁଜିୟମରେ ମୁଁ ଟିକେ ଟିକେ ଖାଲି ଭିଡ଼ିଓ ଦେଖିଦେଉଛି, କାହିଁକିନା ବହୁତ ବଡ଼ ଭିଡ଼ିଓଟେ ମୁଁ କରିଛି। ମୁଁ ପରେ ତାର ପର୍ସନାଲ୍ ଭିଡ଼ିଓ ଗୋଟେ ଛାଡ଼ିବି।
उसमें लिखा है ये 40 साल का नारियल है, उसमें ऊंच केला, कांसा का, पीतल का, तांबे का बर्तन है। फोटो वीडियो खाली टच मत करो और वो गेट से वापस आ जाओ, खाली हाथ मत लगाओ। नींबू शरबत बना तो ना।
କ'ଣ କହିଲେ? ଲେମ୍ବୁ ସରବତ ଫ୍ରି ଦେବ?
ଏଠି ମୁଁ ସିସିଟିଭିରେ ଦେଖାଯାଉଛି ବୋଧେ। ହଁ ତ ମୁଁ ନିଜକୁ ଦେଖୁଥିଲି ସିସିଟିଭିରେ। ଆଉ ବାବା, ଛୁଇଁବିନି କିଛି। ଶିବାଜୀ ମହାରାଜ କି ତାଙ୍କର ସବୁ କିଛି। କ'ଣ ଦେଖିବି? ଏଟା ତାଙ୍କ ସତ ସତ ଖଣ୍ଡା ସବୁ ନା? ହୁଁ, ତାଙ୍କ ଯେଉଁ ଯୁଦ୍ଧ ଟାଇମ୍ର ଡ୍ରେସ୍ଟା ବୋଧେ ଏଇଟା। ଆଉ ଏଇଟା ବି ନା କେଉଁ ମୁଭିରେ ଗୋଟେ ଦେଖିଥିଲି ବୋଧେ। ହଁ।
ଆକର୍ଷଣ ଗୁଆ
ଦେଖିବା ଗୁଆଗାତି। ଚାଲ, ଶିବାଜୀ ମହାରାଜର ଏଇଟା ଶିବାଜୀ ମହାରାଜଙ୍କ ଡ୍ରେସ୍। ହଁ, ଲେଖାଯାଇନି, ବଟ୍ ତାଙ୍କର ହିଁ ହେଇଥିବ ତାଙ୍କ। ହଁ, ସେ ଆମ ଯେମିତି ଘର, ଆମ ଘର ଅଛି ନା ଗାଁରେ, ଏଇଟା ସେମିତି ଶିବାଜୀ ମହାରାଜଙ୍କ ଟୋଟାଲ ଏରିଆ। ହଁ, ଆଚ୍ଛା। ହୁଁ, ଏଠି ଗନ୍ ଆମର ନା, ଏଇଟା ବି ଗନ୍ଟା ହେଲା। ସିଏ ତ ଗନ୍ ଜାଣିବ ନା। ହଁ, କ'ଣ ହବ? ମାରିବି, ଫଟୋ ହେଇଯିବ। ରାଜାମାନେ, ଏଇଟା ତାଙ୍କ ସାମ୍ରାଜ୍ୟଟା ନା ଟୋଟାଲ। ମହାଙ୍କ ନିଜ ଖଣ୍ଡାଟା ମୋତେ ଲାଗୁଛି। ଆଉ ନା, ଏଟା କ'ଣ ଅଲଗା ଲେଖା ହେଇଛି, ଲିଭି ଯାଇ ତା ନାଁଟା। ଚାଲ, ଚପଲ ପିନ୍ଧ, ଏଠି ଅଛି, ପଡ଼ିବୁ ଧୀରେ।
ये तो 5 पॉइंट का सर्कल है इधर ना, इधर ऐसे स्टैंड बना, एक, दो, तीन, इधर एक, चार। खंडाला पॉइंट पे उतराओ करेंगे। खंडाला पॉइंट देखो, मार्केट घुमा जरा, शॉपिंग वॉपिंग करो। 5-20 का ट्रेन रहेगा तुमको जाने का। ये टाइम पे आदिवासी लोग ट्रैकिंग के लिए।
और उसलिए उसका नाम ही हनुमान पॉइंट।
हाँ। ट्रैकिंग पॉइंट है, तो इधर से ही रस्सी बांध के रॉड को नीचे उतरते आदिवासी लोग। हाँ, रस्सी बांध के मून लाइट में जो पहाड़ी है ना, उसके नीचे ऐसे हनी रहता है लगा हुआ पहाड़ी को।
और हनी।
हुआ। शहद बोलते हैं।
हाँ।
मध। वो आदिवासी लोग दिन में नहीं निकलते, कारण कि दिन में मक्खी बहुत काटते हैं, इसलिए मून लाइट रहता है ना, मून लाइट में ये पहाड़ी के नीचे से हनी निकलती है।
रात को। तो दोनों को मिला के वो
उसकी वजह से इसको हनीमून का पहाड़ी बोला जाता है। वैसा वो लैंडस्केप पॉइंट है वैली क्रॉसिंग वाला।
वो क्या चढ़ते क्या ऊपर?
हाँ, वैली क्रॉसिंग में जिप लाइन रहता है। ये पॉइंट से तो इको पॉइंट तक, बीच वाला खाई देखा ना तुमने, वो खाई के ऊपर से रस्सी जो छोड़ते हैं।
ଆସୁ କେତେ ହଲୁଛି।
यूट्यूब पे सर्च किया ना तो तुमको दिखेगा माथेरान का जिप लाइन।
ଘୋଡ଼ା ଷ୍ଟେସନ ନାଇଁ କି? ଏବେ ଓହ୍ଲେଇବାକୁ ପଡ଼ିବ।
इधर से मार्केट शुरू हुआ, राइट बाजू ठंडा पॉइंट है, लेफ्ट साइड में कितना शॉपिंग सेंटर।
ଓ।
ଏତିକି ତାର ସବାରି ଦେଲା ଘୋଡ଼ାର। ତାପରେ ଆମେ ଓହ୍ଲେଇ ପଡ଼ିଲୁ। ଖଣ୍ଡାଲା ପଏଣ୍ଟ ପାଖରେ ଆମକୁ ଛାଡ଼ିଲା ସେ। ଏଟା ଲାଷ୍ଟ।
ଏଇଟା ଶୁଣ, ଗୋଟେ ହେଉଛି ମିକ୍ସ ବାଲା ଗୋଲା। ପଏଣ୍ଟ କମ୍ପ୍ଲିଟ୍ ହେଇଗଲାଣି, ଖାଲି ଘରକୁ ଯିବାର ଅଛି ବାକି। ମୋବାଇଲର ବ୍ୟାଟେରୀ ପୁରା ଲୋ, 10% ଚାର୍ଜ। ତ ଏଇଟା କ'ଣ ଖଣ୍ଡାଲା ନା କି ପଏଣ୍ଟ, ମୁଁ ଲେଖିଦେବି, ପଢ଼ିନି ଏ ଜାଗାଟା ନା। ଏଇ ଜାଗାଟା ହିଁ ମୋତେ ବହୁତ ଭଲ ଲାଗେ, କାହିଁକିନା ଛାଇ ଅଛି ବସିବା ପାଇଁ, ଟିକେ ବି ଥଣ୍ଡା ଫଣ୍ଡା ପିଇବା ପାଇଁ ବି ସୁବିଧା ଅଛି। ଆଛୁ, ବାଏ ବାଏ ବାଏ। ସବସ୍କ୍ରାଇବ୍ କରନ୍ତୁ। ଏଇଠି କରିଦିଅ, ଏଇଠି। ଗୋଲା ଏଟା କ'ଣ ମିକ୍ସ? ତ ମୁଁ ଗୋଲା ଖାଇ ଭିଡ଼ିଓଟି ଏଣ୍ଡ କରୁଛି। ବାଏ କହିଦିଅ। ବାଏ କେମିତି ଦିଅନ୍ତି? ଜୟ ଜଗନ୍ନାଥ। ଏଠି କହିଦିଅ ଜୟ ଜଗନ୍ନାଥ। ହଁ, ଏଠି।